ଉପନିର୍ବାଚନକୁନେଇ ବାସନ୍ତୀ ମଣ୍ଡପରୁ ନିର୍ବାଚନୀ ସଭା ଶୁଭାରମ୍ଭ କଲେ ବିଜୁଜନତାଦଳର ଜ଼ିଲ୍ଲାସଭାପତି ରବୀନ୍ଦ୍ର ଜେନା। ଆସନ୍ତା ନଭେମ୍ବର 3 ତାରିଖରେ ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ରାଜନୈତିକ ଦଳ ମଧ୍ୟରେ ଉଷ୍ମତା ପ୍ରକାଶ ପାଇବାରେ ଲାଗିଛି। ଏଥିସହ ନିଜର ଦଳୀୟ ପ୍ରାର୍ଥୀଙ୍କୁ ବିଜୟ ଟୀକା ପିନ୍ଧାଇବା ନିମନ୍ତେ ଜନସାଧାରଣଙ୍କୁ ମନାଇବାର ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ସଭାପତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଆହ୍ୱାନ କ୍ରମେ ସଦର ବ୍ଲକ ଅନ୍ତର୍ଗତ ସିନ୍ଧିଆ ପଞ୍ଚାୟତ ସ୍ଥିତ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୂଜା ପାଇ ଆସୁଥିବା ମା ବାସନ୍ତୀ ମଣ୍ଡପରୁ ନିର୍ବାଚନୀ ସଭା ଶୁଭାରମ୍ଭ କରାଯାଇଅଛି। ପ୍ରଥମେ ଗ୍ରାମବାସୀଙ୍କ ଦ୍ୱାରା ଜିଲ୍ଲା ସଭାପତିଙ୍କୁ ନୃତ୍ୟ ଓ ବାଦ୍ୟ ତାଳେ ତାଳେ ପାଚଟି ଅଣାଯାଇଥିଲା। ପରେ ସଭାପତିଙ୍କ ଦ୍ୱାରା ବାସନ୍ତୀ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଇ ପୂର୍ଣ୍ଣାହୁତି ଦେବା ପରେ ଉକ୍ତ ସଭାକୁ ସମ୍ବୋଧିତ କରାଯାଇଥିଲା। ପ୍ରତିକୂଳ ପାଗ ସତ୍ତ୍ୱେ ପଞ୍ଚାୟତବାସୀଙ୍କର ଉପସ୍ଥିତି ବିଜୁ ପ୍ରେମୀଙ୍କ ମନରେ ଉତ୍ସାହ ଉଦ୍ଦୀପନାକୁ ଦ୍ୱିଗୁଣିତ କରିଛି। ସଭାପତି ଶ୍ରୀ ଜେନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ବିକାଶ ଧାରାକୁ ପାଥେୟ କରି ଦଳୀୟ ପ୍ରାର୍ଥୀଙ୍କ ପ୍ରତି ଆସ୍ଥା ପ୍ରକଟ କରିବା ନେଇ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପର୍ଯ୍ୟବେକ୍ଷକ ଅଶ୍ୱିନୀ ପାତ୍ର, ବସନ୍ତ ପଣ୍ଡା, ସମିତି ସଭ୍ୟା ସ୍ନେହଲତା ପାଢ଼ୀ, ମଦନ ପାଢ଼ୀଙ୍କ ସମେତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଓ ସିନ୍ଧିଆ ପଞ୍ଚାୟତର ସମସ୍ତ ଗ୍ରାମର ଅଧିବାସୀମାନେ ଉପସ୍ଥିତ ରହିଥିଲେ।
ମାନେ ଏତେ ବର୍ଷା ସତ୍ତ୍ୱେ ଆସି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ତା ସହିତ ଯେଉଁଭଳି ଭାବରେ ଅତ୍ୟନ୍ତ ଶ୍ରଦ୍ଧାର ସହ ଆପଣମାନେ ଆମମାନଙ୍କୁ ସ୍ୱାଗତ କଲେ, ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ନମସ୍କାର। ବେଶୀ ସମୟ ନେବିନି, ବର୍ଷା ଆସିଲାଣି, ଆପଣମାନେ ବର୍ଷାରେ ନ ଭିଜନ୍ତୁ। ଗୋଟିଏ ନିବେଦନ ରଖିବା ପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିଛି ଯେ ଏ ଯେଉଁ ଉପନିର୍ବାଚନ ଆସିଛି, ଏଥିରେ ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ସରକାର, ତେଣୁ ବିଜୁ ଜନତା ଦଳର ପ୍ରାର୍ଥୀକୁ ଆପଣମାନେ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ ଏବଂ ଏ ଆଞ୍ଚଳିକ ବିକାଶରେ ସାହାଯ୍ୟ କରିବେ। ଗତ 15 ଦିନ ଭିତରେ ଆପଣମାନେ ଜାଣିଛନ୍ତି, ଆପଣଙ୍କ ପଞ୍ଚାୟତକୁ ପାଖାପାଖି 21 ଲକ୍ଷ ଟଙ୍କା ତିନିଟି ଟ୍ୟୁବୱେଲ୍ ଆସିଛି। ଆମେ ପ୍ରତ୍ୟକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଦେଇଛୁ। ତେଣୁ ବିଜୁ ଜନତା ଦଳର ବିଧାୟକ ହେଲେ, ଏମଏଲଏ ହେଲେ ନିଶ୍ଚିତ ଭାବରେ ଏ ବିକାଶ ଆହୁରି ଅଧିକରୁ ଅଧିକ ଆଗକୁ ଯିବ। ଏବଂ ଏ ଅଞ୍ଚଳ ବାଲେଶ୍ୱର ସହର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଏ ଅଞ୍ଚଳ ସହିତ ସିଧାସଳଖ ଆମେ ସମ୍ପର୍କ ରଖି ଆପଣମାନଙ୍କ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେଇପାରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ମାଆଙ୍କ ମନ୍ଦିର ସମ୍ମୁଖରେ ପୂଜା ଅର୍ଚ୍ଚନା କରି ମାଆଙ୍କର ଆଶୀର୍ବାଦ ଥାଉ, ମା ମାଉସୀମାନଙ୍କର ଆଶୀର୍ବାଦ ଥାଉ, ଯାହାଫଳରେ କି ଆଗାମୀ ନିର୍ବାଚନରେ ଆପଣମାନଙ୍କର ଆଶୀର୍ବାଦ କ୍ରମେ ବିଜୁ ଜନତା ଦଳକୁ ସଫଳ ମିଳୁ, ଏତିକି ଆପଣମାନଙ୍କୁ ନିବେଦନ କରି ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବା, ପୁଣି ଆମେ ଆସିବୁ।
ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ ଜିତିବ ରେ ଜିତିବ, ଶଙ୍ଖ ଚିହ୍ନ ଜିତିବ।